ଏସ୍ଏଚ୍ଜି ମହିଳାଙ୍କୁ ଖଲି ତିଆରି ମେସିନ ଦେବାକୁ କହି ଠକିଦେଲେ ଶିକ୍ଷକ। 6ରୁ ଅଧିକ ଏସ୍ଏଚ୍ଜି ମହିଳାଙ୍କୁ ଠକି ଫେରାର ଠକ। ଥାନାର ଦ୍ୱାରସ୍ଥ ହେଲେ ବି ଶୁଣୁନି ପୋଲିସ। ବାଧ୍ୟ ହୋଇ ବଲାଙ୍ଗୀର ଏସପିଙ୍କ ଦ୍ୱାରସ୍ଥ ହେଲେ ମହିଳା। 70 ଲକ୍ଷରୁ ଅଧିକ ଟଙ୍କା ଠକେଇ ହୋଇଥିବାର ଅଭିଯୋଗ ହୋଇଛି। ଏଲୋରା ଉଦ୍ୟୋଗ ନାମକ ଏକ କମ୍ପାନୀ ନାଁରେ ଆସିଛି ସାଂଘାତିକ ଅଭିଯୋଗ। କିଭଳି ହୋଇଥିଲା ଠକେଇ, ସେ ନେଇ ମହିଳାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ସ୍ୱାବଲମ୍ବୀ ହେବେ ମହିଳା, ତାଙ୍କ ନିଜ ଗୋଡ଼େ ନିଜେ ଛିଡ଼ା ହେଇକି ଦୁଇ ପଇସା ରୋଜଗାର କରିବେ, ପେଟ ଚଳେଇବେ, ପରିବାର ଚଳେଇବେ, ଏ ନେଇକି ଗୁଡ଼ାଏ ଯୋଜନା ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଏଭଳି କିଛି ଲୋକ ଅଛନ୍ତି, ଏଭଳି କିଛି କମ୍ପାନୀ ଅଛନ୍ତି ଯେଉଁମାନେ କି ଠକିକି ମିଛ କହିକି ସେମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ସିଧାସଳଖ ବୁଝିବା କ'ଣ ସବୁ ଘଟଣା ରହିଥିଲା, କ'ଣ ହେଇଥିଲା ଭାଇ, କାଁ ଥିଲେ ତୁମେ ମାନେ ଆସିଛ ଆଜି?
ଆଜି ଆମେ ଆସିବାର କାରଣ ହେଉଛି, ଆମେ 18/3/2024 ମସିହାରେ ପଇସା ଦେଇଥିଲୁ ଖଲି ମେସିନ୍ ଆଣିଦେବି ମନିକ ଜଣେକୁ, ଆଉ ସେମାନେ ଆମକୁ ଇ ଏଗ୍ରିମେଣ୍ଟଟା ଦେଇଛନ୍, ଏଗ୍ରିମେଣ୍ଟ ଲେଖି ଦେଇଛନ୍ ଯେ ଆମେ ଯଦି ମେସିନ୍ ଦେନୁ 7 ଦିନ ଭିତରେ ଆମେ ତୁମର ପଇସାଟା ବାଇବ୍ୟାକ୍ କର୍ମୁ ବୋଲି। ସେ 7 ଦିନ ଜାଗାରେ ଆମକୁ ଗୋଟେ ବରଷ ହେଲା ଠକିତେଲ ଚାଲିଛନ୍। ଆଉ ବିଗତ ଜାନୁଆରୀ 13 ତାରିଖ 2025ରୁ ସେ ବ୍ୟକ୍ତିଟା ଲାପତା ଅଛି। ତାମାନେ ଆମର ବିନା କଣ୍ଟାକ୍ଟ ନାଇଁନ କି କଲ୍ ଫଲ୍ ତାର ଯେତେ ବି 7ଟା ନମ୍ବର ସବୁ ସୁଇଚ୍ ଅଫ୍ ଅଛେ, ମ୍ୟାନେଜର ବି ଲୁକି ଦେଇଛେ, ଟୋଟାଲ୍ କି ସାମ୍ନା କି ଏକା ନି ଆବାର। ପରଦିନ ଯାଇଥିଲୁ ଥାନାକେ, ଯେତେବେଳେ ଥାନା ବାଲେ ବୋଲେ ଯେତେବେଳେ ଆମକୁ ପଇସା ଦେଲେ ଆମକୁ ବୁଝି ଯାଇଥିଲ ଆଜ୍ଞା, ଆରୁ ତମେ ତମର ପଇସା ତମେ ବୁଝ, ଯେନ୍ତା କରୁଛ କର, ଆର୍ ଆମେ ତମର ଏଠି କିଛି ସାହାଯ୍ୟ କରିନି ପାରିବୁନି କହିଲେ। ହଁ, କିଛି ଲାଗୁଛି ତ ଶୁଣବେ ବନି ନା ତ ଆମେ ଗରିବ ଘରଟା ମାନେ କେନ୍ତା ଅସୁବିଧା ତ ହେମୁ ଏକା।
ନିହାତି ଭାବରେ ଗରିବ ଶ୍ରେଣୀ ଲୋକ ଦୁଇ ପଇସା ରୋଜଗାର କରିବା ପାଇଁ ଟଙ୍କା ଦେଇଥିଲେ, ଯେଉଁ ଖଲିଦନା ମେସିନ୍ ରହିଥାଏ ନିଜେ ତିଆରି କରିବେ ଘରେ ଏବଂ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଠକେଇର ଶିକାର ହେଇଛନ୍ତି। କାଣା ହେଇଥିଲା, କେବେ ଆପଣ ପଇସା ଦେଇଥିଲେ?
ସାର୍, ସେ ପ୍ରଦ୍ୟୁମ୍ନ ସାହୁ ଆମର ଗାଁକେ ଆସିଥିଲା ଅଗଷ୍ଟ ମାସେ। ଅଗଷ୍ଟ ମାସେ ଆମେ ତିନିଟା ଗ୍ରୁପ୍ ମିଟିଂ କରିଥିଲୁ, ତିନିଟା ଗ୍ରୁପ୍ର ଲେଡ଼ିଜ୍ ସବୁ ବସିକିରି ମିଟିଂ କରିଥିଲୁ। ତାରପରେ ସେ ନିଜ ନିଜର ପଇସା ନିଜେ ନିଜେ ଯାଇକରି ଗ୍ରୁପ୍ ହିସାବରେ ଦେଇଥିଲେ। ସେ ଅଢ଼େଇ ଅଢ଼େଇ ଲକ୍ଷ ଦେଇଥିଲି।
କେତେ କେତେ ଟଙ୍କା ଦେଇଥିଲେ ଆପଣ? ଜଣକ ଗୋଟେ ଗ୍ରୁପ?
ନାଇଁ, ଗୋଟେ ଗ୍ରୁପ୍ ହିସାବରେ ଦେଇଥିଲି।
ହଁ, 2.5 ଲକ୍ଷ ଦେଇଥିଲେ। କେତେଟା ମେସିନ୍ ଆଣିବାର ଥିଲା?
ହଁ, ତିନିଟା ମେସିନ୍ ଆନବାର ଥିଲା ଆମର।
କାଁ ବେଲା ସେ
ସେ ମୁଇଁ ମେସିନ୍ ଦେମି, ମେସିନ୍ ଯଦି ଦେଇନି ପାରିଲି ବେଲେ 7 ଦିନ ଭିତରେ ରିଟର୍ନ କରମି ପଇସା ବୋଲିଥିଲା।
ବାକି ଆଜ ତକ୍ ନାଇଁ ଦେବାର।
ଏତକ ବି ନାଇଁ ଦେବାର ତାଲି।
କେତେ ବରଷ ହେଇଗଲାନ?
ଅଗଷ୍ଟ ଗଲା, ଅଗଷ୍ଟ ମାସୁ ଆଦି।
ବର୍ଷେ ହେଇଗଲାନ ନାଇଁ?
ହଁ, ଏତେ ଦିନ।
କାଣା ହେଇଥିଲା, କାଁ ବୋଲିକି ତମକେ କହିଥିଲେ, କାଣା କରବୁ ବୋଲି?
ଆମକେ ଡବଲ ଡାଇଭର ମେସିନ୍ ଦେମୁ ଆଉ ପଇସା ଗୋଟେ ମେସିନ୍ ପ୍ରତି 2.5 ଲକ୍ଷ।
କାଣା ଥିର ମେସିନ୍ ସେଟା?
ଡବଲ ଡାଇଭର ଖଲି ମେସିନ୍,
ଖଲି ଦନା ମେସିନ୍ଟା ଖାଲି ଖଲି ମେସିନ୍ଟା ମାନେ କାଣା କରିଥିଲେ ଆପଣ ସେଥିରେ?
ଦନା ନାଇଁ, ଖାଲି ଖଲି। ଆମେ କିଛି ରୋଜଗାର କରବାର୍ ଲାଗି ଚାହୁଁଥିନୁ।
ଖଲି ବିକ୍ରି କରିଦେଇତେ ତିଆରି କରିକି।
ହୁଁ। ହୁଁ ହୁଁ।
ଆଜି ପର୍ଯ୍ୟନ୍ତ ପଇସା ଦେଇକିରି ପାଇଲେ ନା ପଇସା?
ପଇସା ବି ନାହିଁ କି ସେ ଜଣକକେ ବି ଆମେ ଭେଟି ନି ପାରବା। ସେ ଯେବେ ବି ଭେଟିଲେ ତାକର ଘରକେ ଗଲେ ତାକର ଘରର ଲୋକ ବି, ଆମେ ଯେତେବେଲେ ଯାଇଥିନୁ ଥରେକା ଗଲା ମାସ ଯାଇଥିନୁ ଯେ ତାକର ଘର ଲୋକ ସଦର ଥାନାରୁ ଡକେଇ କରି ଆମକେ ଘରୁ ବାହାର କରିଦେଇଥିଲି। ଆଉ ଆମେ ରାତି 2 ବଜେ ତକ୍ ପୁରା ହଇରାଣ ହେଇଯାଇଥିନୁ। ଆରୁ ତାକର ଘର ଲୋକ ବି କିଛି ପ୍ରତିକ୍ରିୟା ନି ଦେବାର। ଯେତେବେଲେ ତାକର ଘରକେ ଗଲେ ତାକର ଘର ଲୋକ ଇଆଡ଼ୁ ସିଆଡ଼ୁ କହୁଛନ୍ ଆର୍ ଘଡ଼ି ଦଉଛନ୍।
ଥାନାକେ ଯାଇଥିଲେ, ଥାନାରେ କାଁ ବୋଇଲେ?
ଥାନାକେ ଯେତେବେଲେ ଯାଇଥିନୁ ଥାନା ଲୋକ କହୁଛନ୍ କି ସେମାନେ ଆମକେ ପଇସା ଦେଲା ବେଲେ କହିଥିଲ କେଁ, ଆଉ ଯଦି ବି ତମେ କେନ୍ତା ହିସାବରେ ଦେଇଥିଲ, ସେ ଜଣକ କି ଆନ ଖୁଜ ବୋଲୁଛନ୍ ଆର୍ କହୁଛନ୍।
କାଁ ବୋଲି ପଇସା ଦେଇଥିଲ ତୁମେ?
ମୁଇଁ ନି ଜାନେ ଆଜ୍ଞା କହି।
ପଇସା କାଁ ବୋଲି ପଇସା ଦେଇଥିଲ?
ଖଲି ମେସିନ୍ ଲାଗି ଦେଇଥିନୁ।
ଖଲି ମେସିନ୍ ଲାଗି ଦେଇଥିଲ, ପାଇଲ ସେ ମେସିନ୍?
ହୁଁ। ନାଇଁ, ମେସିନ୍ ନାଇଁ ପାଇଲୁ ଆରୁ କିଛି ବି ନାଇଁ ପାଇଲୁ, ପଇସା ବି ନାଇଁ ପାଇବା। 7 ଦିନ ଭିତରେ ଫିରାମି ବୋଲିଥିଲା, 7 ଦିନ ଆମେ L&T finance କରିକି ଦେଇଥିଲୁ, ଗ୍ରୁପ୍ ଲୋନ୍ କହିଥିଲୁ।
ପଇସା କେନୁ ଆଣିଥିଲ ଦେଇଥିଲ ତୁମେ? ଗ୍ରୁପ ଲୋନ୍ କରିଥିଲ, ସେମାନେ ପଇସା ମାଗୁଥିବେ, କେନ୍ତା ହଇରାଣ ହଉଛ?
ମାଗୁଛନ୍, ହଉଛୁ, କାଁ କର୍ମୁ ଆରୁ, ଆମେ ତ ଭୁଲେ ପଡ଼ିଗଲୁ ଆରୁ ଗରିବ ଲୋକ ଆରୁ ଆମେ ତ ବିଜନେସ୍ କରିକି ଆମର ଛୁଆ କୁଟୁମ୍ବ।
ଆଜି କେନ୍ ଆଇଛ?
ଏଇଟା SP ଅଫିସ୍କେ।
ଆଜ୍ଞା ଅଭିଯୋଗ କରବାର ଲାଗି ଆଶା ଲାଗୁଛି ଶୁଣିବେ?
ହଁ, ହଉଛି କରିବୁ, ଶୁନବେ ବୋଲି ଆଶା କରୁଛନ୍ ତ।
ସାରିଲେଣି, ଆଜି ପର୍ଯ୍ୟନ୍ତ ଥାନାର ଦ୍ୱାରସ୍ଥ ହେଇସାରିଲେଣି, ଯେଉଁଠି ଟଙ୍କା ଦେଇଥିଲେ ତାଙ୍କ ପାଖକୁ ଗଲେଣି, ହେଲେ କେହି ତାଙ୍କ କଥା ଶୁଣୁନାହାନ୍ତି। ଶେଷର ସାହା ଭରସା ବର୍ତ୍ତମାନ ଏସ୍ପି ଅଫିସକୁ ଆସିଛନ୍ତି। ଯାହା ଆଶା ଲାଗୁଛି ଏସ୍ପି ତାଙ୍କ କଥା ଯଦି ଶୁଣିବେ ଏବଂ ଯିଏ ଠକେଇ କରିଛି ତାକୁ ଗିରଫ କରିବା ପାଇଁ ସେମାନେ ଯେତେବେଳେ ଯେଉଁ ଦାବି କରିଛନ୍ତି ଏବଂ ତାଙ୍କ ପଇସା ଫେରସ୍ତ କିଭଳି ପାଇବେ ତାକୁ ନେଇକି ଯେଉଁ ଦାବି କରିଛନ୍ତି, ଦେଖାଯାଉ ଏ ଦିଗରେ ବର୍ତ୍ତମାନ ବଲାଙ୍ଗୀର ପୋଲିସ କ'ଣ ପଦକ୍ଷେପ ନେଉଛି। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।